ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଚିକେନ୍ କଷା। ଚିକେନ୍ କଷା ପାଇଁ କ'ଣ କ'ଣ ସବୁ ରଖିଛି ଆଉ କ'ଣ କେମିତି ବନାଉଛି ଚିକେନ୍ କଷା, ଚାଲନ୍ତୁ ଏବେ ଦେଖିବା। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଚିକେନ୍ କଷା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଚିକେନ୍ କଷା କରିବା ପାଇଁ ଏଠି ରଖିଛି କିଛି ଚିକେନ୍, ଆଉ ତା ପାଇଁ କିଛି ରଖିଛି, କାଟି ରଖିଛି କିଛି ପିଆଜ, ରସୁଣ, ଅଦା ଆଉ ଆଳୁ। ଏଠି 2ଟା ଟମାଟୋ କାଟି ଦେଇଛି। ତାପରେ ଏଠି ରଖିଛି ତା ପାଇଁ ମସଲା ସବୁ। ଏଠି ଲୁଣ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ପାଉଡ଼ର, ଆଉ ତେଜପତ୍ର, ଡାଲଚିନି, ଏଠି 2ଟା ଲବଙ୍ଗ ରଖିଛି। ଆଉ ତା ପାଇଁ ରୋଷେଇ କରିବା ପାଇଁ କିଛି ତେଲ ନା। ଏଇ ଚିକେନରେ ସବୁ ମସଲାକୁ ଯାହା ଯାହା ଦରକାର, ଏଥିରେ ହଳଦୀ, ଲୁଣ ଆଉ କିଛି ତେଲ ମିଶେଇକି ଆକୁ ଭଲସେ ଗୋଳେଇ ଦେବା। ଏଠି ମୁଁ ଆ ଦେହରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚିକେନ୍ ମସଲା ଆଉ ଅଳ୍ପ ଟିକେ ନାକୁ ଗରମ ମସଲା ଦେଉଛି। ଆଉ ଆ ଦେହରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଭଲରେ ଗୋଳେଇ ଦେବା। ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏବେ ଖାଲି ଆ ଦେହରେ ମସଲା ଦେଇକି ଅଳ୍ପ ଟିକେ ଗୋଳେଇ ନେଇକି ରଖିଦେବା। କିଛି ସମୟ ରଖିଦେଲେ ତା ଟେଷ୍ଟଟା ବଢ଼ିଆ ଆସିବ। ଆଉ ଆପଣ ଚାହିଁଲେ ଯେଉଁମାନେ ହଳଦୀ, ସରି, ଆପଣ ଯେଉଁମାନେ ଦହି ଖାଉଛନ୍ତି, ସେମାନେ ଚାହିଁଲେ ଆପଣ ଏଥିରେ ଦହି ବି ଆଡ଼୍ କରିପାରିବେ ଜଲ୍ଦି ସିଝିବା ପାଇଁ, ଆଉ ତା ଟେଷ୍ଟଟା ବି ବଢ଼ିଆ, ଭଲ, ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଯିବା ଦେଖିବା। ଏ ପିଆଜ ଆଉ ଅଦା ରସୁଣକୁ ପେଷ୍ଟ କରିଦେବା। ଜାର୍ରେ ରଖିଛି ଅଦା, ରସୁଣ ଆଉ ପିଆଜ। ତା ସହିତ ଦେଇଦେବି 2ଟା ଅଳ୍ପ କିଛି ଡାଲଚିନି ଦେଇଦେବି, ଆଉ ଅଳ୍ପ କିଛି ଜିରା ମଧ୍ୟ ଦେବି। ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟା ଦେହରେ ଅଦା, ରସୁଣ ଯାହା ଯାହା ସବୁ ଦେଇଥିଲି ପେଷ୍ଟ କରିବା ପାଇଁ, ଆକୁ ଏବେ ପେଷ୍ଟ କରିନେଇଛି। ଏବେ ଯିବା ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ଆମେ ତା ଦେହରେ ଯେଉଁ ଆଳୁ ଅଛି, ତାକୁ ଆଳୁକୁ ଟିକେ ଭଲରେ ଭାଜି ନେବା। ଗ୍ୟାସ୍ ଲଗେଇ ଦେଇଛି। ଏବେ ଆ ଦେହରେ କିଛି ତେଲ ଦେଇଦେବା। ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ଆଳୁ ସବୁ ପକାଇଦେବା। ଅଳ୍ପ ଟିକେ ଗରମ ହେଇଛି ତେଲ, ତା ଦେହରେ ଏବେ ଆଳୁ ପକାଇଦେବା। ଆଳୁ ପକାଇ ଆଳୁ ଭାଜି ନେବା। ଏବେ ଆଳୁକୁ ଆମେ ଏଠି ଭାଜି ନେବା। ଆଳୁ ଲାଲ ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଆଳୁକୁ ଭାଜୁଛି। ଆଳୁ ଗୋଟେ ପଟ ଲାଲ ହେଇଗଲାଣି, ଆଉ ଗୋଟେ ପଟ ଏବେ ତାକୁ ଏମିତି ଓଲଟେଇକି ଭାଜୁଛି, ଲେଉଟେଇ ଦେଇକି। ସେ ଟିକେ ମଝିରେ ମଝିରେ ଲେଉଟେଇ ଦେଲେ ସେ ଟିକେ ଯେଉଁ ତଳ ସାଇଡ଼୍ଟା ଲାଲ ହେଇନଥିବ, ତାକୁ ଭାଜି ହେଇଯିବ ବି, ସେ ଲାଲ ହେଇଯିବ। ତାପରେ ଲାଲ ହେଇଗଲା ପରେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ଏଇ ତେଲରେ ଆମେ କ'ଣ କରିବା, ମସଲାକୁ କଷେଇଦେବା। ଆଉ 2 ମିନିଟ୍ ଭଳି ଲାଗିବ ଆଳୁଟା ଭାଜିବା ପାଇଁ। ପୁରା ଲାଲ ହେଇଗଲେ ଆମେ ବାହାର କରିଦେବା। ଆଉ ଏଠି ବାହାର କରିଦେଇଛି। ଏବେ ଆ ଦେହରେ ତେଲ ଗରମ ହେଇଯାଇଛି। ଏବେ ଆ ଦେହରେ ଆମେ ଚିନି ଦେଇଦେବା, ଅଳ୍ପ କିଛି ଚିନି, କଲର୍ଟା ଆସିବା ପାଇଁ, ଟେଷ୍ଟ ବି ଆସିବା ପାଇଁ। ତାପରେ ସିଏ ଏବେ ଚିନିଟା ଗରମ ହେଇ ଆସିନି, ତା ଦେହରେ ଆମେ ଏବେ ଅଳ୍ପ କିଛି ତେଜପତ୍ର ଆଉ ଡାଲଚିନି ଦେଇଦେବା ଆଉ ଅଳ୍ପ କିଛି ଜିରା।
ଫୁଟି ଆସିଲାଣି। ଆ ଦେହରେ ଏବେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା ଭଲ କଲର୍ ଆସିବା ପାଇଁ। ପାଇଁ ଏବେ ପୁରା ଲାଲ ହେଇଯାଇଛି। ଏବେ ଆମେ ତା ଦେହରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ମାନେ ଟିକେ ହେଇଗଲା ବେଳକୁ ତା ଦେହରେ ଆମେ ଦେଇଦେବା କ'ଣ, ଅଳ୍ପ ଟିକେ, ଯେହେତୁ ଚିକେନରେ ଆମେ ଲୁଣ ଦେଇଥିଲେ, ଏଥିରେ ଅଳ୍ପ ଟିକେ ଲୁଣ ଦେବା, ଗୋଟେ ଚାମଚ ଲୁଣ। ଆଉ ଏଥିରେ ଯାହା ସବୁ ମସଲା ରଖି ସବୁ ଆ ଦେହରେ ଆଡ଼୍ କରିଦେବା। ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ପାଉଡ଼ର ସବୁ ଆ ଦେହରେ ଆଡ଼୍ କରିଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା। ଗୋଳେଇ ହେଲା ପରେ ସେ ଟିକେ ଚିକେନ୍ ହେଇ ମସଲା, ଚିକେନ୍ ମସଲାଟା ରେଡ଼ି ହେଇଗଲା ପରେ ତାପରେ ଆମେ ତାକୁ କ'ଣ କରିବା ନା ତା ଦେହରେ ଟମାଟୋ ଦେବା। ହେଇଗଲାଣି। ଆମେ ତା ଦେହରେ ମୁଁ ଦେଢ଼ଟା ଟମାଟୋ କାଟିକି ରଖିଛି, ଆମେ ତା ଦେହରେ ଦେଇଦେବା। ଦେଇଦେଇକି ଆମେ ଆକୁ ବି ପୁଣି କିଛି ସମୟ ପାଇଁ ଆଉଥରେ କଷି ନେବା ମସଲାକୁ। ମସଲା ବି ଲାଲ ହେଇଗଲାଣି। ମସଲାକୁ ପୁରା ଭଲରେ କଷି ନେବା। ତାପରେ ଆମେ ତା ଦେହରେ ଚିକେନକୁ ଦେବା। ପୁରା ହେଇଗଲାଣି। ମସଲାର କଲର୍ ବି ପୁରା ଲାଲ ହେଇ ଆସିଲାଣି। ଆଉ ଏବେ ଆମେ ଆ ଦେହରେ ପକାଇବା ଚିକେନ୍। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଭଲ ଭାବରେ ଗୋଳେଇ ଦେଇଛି ମସଲା ସାଙ୍ଗରେ। ଚିକେନକୁ ପୁରା ରେଡ଼ି କରି ଗୋଳେଇ ନେଇଛି। ଆ ଦେହରେ ଏବେ ଆମେ ଭାଜିକି ରଖିଥିବା, ଏଇ ଯେଉଁ ଭାଜିକି ରଖିଥିଲି ଆଳୁ, ଆ ଦେହରେ ବି ଏବେ ପକାଇଦେବା, କାରଣ ଅଳ୍ପ କରିକି ମୁଁ ଭାଜିଥିଲି ଜାଣିକି ନା ଦେହରେ କିନା ମସଲାଟା କଷିକି ତା ଦେହରେ କଷି ହେଲେ ଭଲ ଲାଗିବ। ଆଳୁଟା ବି କଷିବା ଦରକାର। ଆଉ ଚିକେନକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେଇଛି। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଦେହରେ ସେଠି କଷିଯିବ। ଏବେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଗ୍ୟାସ୍କୁ ସିମ୍ କରିଦେବି। ତା ଦେହରେ ଯେତିକି ଯାହା ପାଣି ଥିବ, ଭଲ ଯାହା ଥିବ, ଆଉ ମସଲାଟା ବି ଚିକେନ୍ ଆଉ ଆଳୁ ସାଙ୍ଗରେ ଭଲସେ କଷି ହେଇଯିବ। ତାପରେ ଆମର ଯେତିକି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ କଷା କରିଦେବା। ପୁରା କଷିଗଲାଣି ଆଉ ଦେଖୁ ତାର ରଙ୍ଗ କେମିତିକା ତ ବାହାରିଲାଣି, ପୁରା ଲାଲ, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ବି ବଢ଼ିଆ ହେଇଥିବ ଜଣାପଡ଼ୁଛି। ପୁରା ଇଏ ହେଇଗଲାଣି। ଆକୁ ଏବେ ଆଉ ବେଶୀ କିଛି ଝୋଳ କରିବା ଦରକାର ନାହିଁ, କାହିଁକିନା ଆ ଦେହରେ ପାଣି ଦେଲିନି, କାହିଁକିନା ଆ ଦେହରେ ଦେଖନ୍ତୁ କେତେ କେତେ ଗୁଡ଼ିଏ ପାଣି ବି ଟିକେ ବାହାରିଲା। ଆଉ ଏବେ ଆମର ତ ପୁରା ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି। ଦେଖନ୍ତୁ, କଷା ହେଲା ପରେ କେମିତି ଦେଖାଯାଉଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଏବେ ଗୋଟେ କଂସା ବାଉଲକୁ ବାହାର କରିଦେବି। କରିଦେଲା ପରେ ମୁଁ ଦେଖେଇବି କେମିତି। ଏବେ ମୁଁ ତ ବାହାର କରିଦେଉଛି। ଏଭଳି ଚିକେନ୍ କଷା କରିକି ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି କ'ଣ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟେ କରିଦେବେ। ଚିକେନ୍ କଷା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।